ମା ସୁଟକେସ୍ରେ ପୁଅର ଶବ। କର୍ଣ୍ଣାଟକରୁ ଆସିଛି ଏଭଳି ଏକ ଛାତି ଥରା ହତ୍ୟା ଖବର। ପିଚାସୀ ସାଜିଛି ମା। 4 ବର୍ଷର କୁନି ପୁଅକୁ ନିର୍ମମ ଭାବରେ ହତ୍ୟା କରିଛି ମା। ପୁଅକୁ ଗୋଆ ବୁଲାଇ ଆଣି ହତ୍ୟା କରିବା ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସବୁଠୁ ବଡ଼ କଥା ହେଉଛି କି ଅଭିଯୁକ୍ତ ମା ଜଣେ ଜଣାଶୁଣା ତଥା ଶିକ୍ଷିତ ଚେହେରା। କର୍ଣ୍ଣାଟକର ଏକ ଷ୍ଟାର୍ଟଅପ୍ କମ୍ପାନୀରେ ଏଆଇ ଲ୍ୟାବ୍ ସହିତ ସହ ପ୍ରତିଷ୍ଠାତା ଏବଂ ସିଓ ଅଟନ୍ତି। ନାଁ ହେଉଛି ସୂଚନା ସେଠ, ବୟସ 39 ବର୍ଷ। ଶନିବାର ପୁଅକୁ ନେଇ ମା ଗୋଆ ଯାଇଥିଲେ। ସମୁଦ୍ର ନିକଟ ଏକ ହୋଟେଲରେ ସେମାନେ ରହିଥିଲେ। ଖବର ହିସାବରେ ସୋମବାର ହୋଟେଲ ରୁମ୍ ଛାଡ଼ିଥିବା ନେଇ ସୂଚନା ରହୁଛି। ଯିବା ସମୟରେ ସାଥିରେ ପୁଅକୁ ଦେଖିବାକୁ ପାଇନଥିଲେ ହୋଟେଲ କର୍ମଚାରୀ। ପଚାରିବାରୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ ମା ଜଣକ। ସନ୍ଦେହ ପ୍ରକାଶ କରିଥିଲେ ହୋଟେଲ କର୍ମଚାରୀ। ପରେ ସୂଚନା ରହୁଥିବା ରୁମ୍ରେ ରକ୍ତ ଛିଟା ପଡ଼ିଥିବା ଦେଖି ଗୋଆ ପୋଲିସକୁ ତଥ୍ୟ ଦେଇଥିଲେ ହୋଟେଲର କର୍ମଚାରୀ। ସମସ୍ତଙ୍କୁ ଚକମା ଦେଇ କର୍ଣ୍ଣାଟକ ଯାଉଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ କସରତ ଆରମ୍ଭ କରିଦେଇଥିଲା ଗୋଆ ପୋଲିସ। ବାଙ୍ଗାଲୁରୁ ପହଞ୍ଚିବା ପୂର୍ବରୁ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ହୋଟେଲ କର୍ମଚାରୀଙ୍କର ସୂଚନା ପାଇବା ପରେ ଟ୍ୟାକ୍ସିକୁ ଟ୍ରାକ୍ କରିଥିଲା ଗୋଆ ପୋଲିସ। ଗାଡ଼ିକୁ ନିକଟସ୍ଥ ଥାନାକୁ ନେବା ପାଇଁ କହିବା ପରେ ମହିଳାଙ୍କୁ ନେଇ ପହଞ୍ଚିଥିଲେ ଡ୍ରାଇଭର। ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିବା ସହିତ ତାଙ୍କର ଲଗେଜ ବ୍ୟାଗ୍ ଖୋଲିବା ପରେ ହଚକିତ ହୋଇଥିଲେ ପୋଲିସ, କାରଣ ବ୍ୟାଗ୍ ଭିତରୁ ମିଳିଥିଲା ରକ୍ତ ଜୁଡୁବୁଡୁ ପୁଅର ମୃତଦେହ। ଏଠି ପ୍ରଶ୍ନ ଉଠୁଛି, କାହିଁକି ପୁଅକୁ ହତ୍ୟା କଲା ମା? ହତ୍ୟା ପଛର ପ୍ରକୃତ କାରଣ କ'ଣ ରହୁଛି? ଏସବୁର ବର୍ତ୍ତମାନ ସମୟରେ ଖିଅ ଖୋଜୁଛି ପୋଲିସ। ଅନ୍ୟପଟେ ଜେରା ସମୟରେ ସୂଚନା ସେଠ କହିଛନ୍ତି, ନିଜର ପୂର୍ବତନ ସ୍ୱାମୀଙ୍କ ସହିତ ପୁଅ ଦେଖା କରିବା ପାଇଁ ଜିଦ୍ ଧରୁଥିଲା, ଯାହାକୁ ସେ ବାରମ୍ବାର ବିରୋଧ କରିଥିଲେ। ସୂଚନା ସେଠ ଏ ଘଟଣା ଦିନ ପୁଅ ଜିଦ୍ କରିବାରୁ ତାକୁ ହତ୍ୟା କରିଥିବା ନେଇ ମଧ୍ୟ ପୋଲିସ ଆଗରେ ତାଙ୍କର ବୟାନ ରଖିଛନ୍ତି। କିନ୍ତୁ ଏ ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଥରାଇ ଦେଉଛି ଛାତିକୁ, କାରଣ ମା କେମିତି ହତ୍ୟାକାରୀ ସାଜିପାରେ ତାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଛୋଟିଆ କଅଁଳା ଶିଶୁ, ବୟସ ହେଉଛି ମାତ୍ର 4 ବର୍ଷ। ସୂଚନା ସେଠ ଜଣେ ଉଚ୍ଚ ଶିକ୍ଷିତା ମହିଳା। କର୍ଣ୍ଣାଟକରେ ଏକ ଷ୍ଟାର୍ଟଅପ୍ କମ୍ପାନୀର ସେ ସିଓ ଅଟନ୍ତି। ଏତେ ଉଚ୍ଚ ଶିକ୍ଷିତା ଥାଇ ମଧ୍ୟ କେମିତି ସେ ତାଙ୍କ ଜନ୍ମ କଲା ପୁଅକୁ ହତ୍ୟା କରିପାରିବେ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି। 2 ବର୍ଷ ପୂର୍ବରୁ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା ଏବଂ ଯାହା କୁହାଯାଉଛି ମା ସହିତ ପୁଅ ରହୁଥିଲେ, କିନ୍ତୁ କେଉଁଠି ନା କେଉଁଠି ମାଙ୍କୁ ପସନ୍ଦ ନଥିଲା ତାଙ୍କର ପୂର୍ବତନ ସ୍ୱାମୀଙ୍କୁ ପୁଅ ସାକ୍ଷାତ କରିବା। ଏଥିପାଇଁ ଉତ୍କ୍ଷିପ୍ତ ହୋଇଯାଇଥିଲେ ମା, ପୁଅକୁ ହତ୍ୟା କରିଥିବା ନେଇ ଯାହା ପୋଲିସ ଆଗରେ ବୟାନ ରଖିଛନ୍ତି ମା ଜଣକ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା କହିପାରିବା, ଇଏ କି ପ୍ରକାର ମାନସିକତା? କେମିତି ଜଣେ ମା ନିଜର ଜନ୍ମ କଲା ଶିଶୁକୁ ହତ୍ୟା କରିପାରେ ଏବଂ ତାର ଶବକୁ ସୁଟକେସ୍ରେ ନେଇ ପଳେଇ ଯାଉଛି? ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, କେମିତିକା ଘଟଣା ଆଜିକାଲି ସମାଜରେ ଘଟୁଛି, ମା କେମିତି ହତ୍ୟାକାରୀ ସାଜିଛି, ତାହାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା।
Immediately asked the driver, who responded properly, and the driver took the vehicle to the nearest police station. In fact, Paresh had asked him to take it to the nearest police station. The nearest police station, Aimangala police station, Chitradurga district mein the. I also talked to the Chitradurga SP, and the police officers in the Aimangala police station, they actually checked the vehicle and the luggage. When the luggage was opened, the dead body of the boy was found.
ଅଧିକ ଆଲୋଚନା କରିବା, ଡକ୍ଟର ସମ୍ରାଟ କର, ମନସ୍ତତ୍ୱବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏ ଯୋଉ ପୁରାପୁରି ଘଟଣାଟି ଆପଣ ଦେଖୁଛନ୍ତି, ଜଣେ ମା ତାର ଜନ୍ମ କଲା ପୁଅ, ବୟସ ଯାହାର 4 ବର୍ଷ କୁହାଯାଉଛି, ତାକୁ ହତ୍ୟା କରୁଛି ଏବଂ ଶବକୁ ସୁଟକେସ୍ରେ ନେଇ ଫେରାର ହେଉଥିବା ଉଦ୍ୟମ ବେଳେ ତାକୁ ପୋଲିସ ଗିରଫ କରୁଛି। ତେବେ କାହିଁକି ମା ଜଣକ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ଏହା ପଛରେ କାରଣ କ'ଣ ଥାଇପାରେ? ଇଏ କି ପ୍ରକାର ମନସ୍ତତ୍ୱବିତ୍?
ଜଣେ ଯେତେବେଳେ ହତ୍ୟା କରେ, ସେଟା ଇମ୍ପଲସିଭ ବା ହଠାତ୍ ହତ୍ୟା କରେ କିମ୍ବା ଗୋଟେ ପ୍ଲାନିଂ କରି କରେ। କିନ୍ତୁ ଏଇ ଜାଗାରେ ଜଣା ପଡୁଛି ଜଣେ ବାଙ୍ଗାଲୋରରୁ ଗୋଆ ଯାଇକିନା ଜଣଙ୍କୁ ହତ୍ୟା କରୁଛି ଏବଂ ଯିଏକି ତା ନିଜ ପୁଅ, ତା ପ୍ଲାନିଂ କରି ହତ୍ୟା କରୁଛି। ତେଣୁ ଜଣେ ହତ୍ୟା କରିବା କଥା କି ଆତ୍ମହତ୍ୟା କରିବା କଥା, ସେତେବେଳେ ଭାବେ ଯେ ମୁଁ ଭଲ ପାଉଥିବା ଜିନିଷ ବା ଲୋକ ବା କିଛି ମୋ ପାଖରେ ରହିବ ନାହିଁ। ତେଣୁ ହୁଏତ ଏଇଟା କାରଣ ହେଇଥାଇପାରେ। ଯେତେବେଳେ ଆମେ ଏଥିରୁ ଜାଣିବାକୁ ଚାହୁଁ, ଜାଣିପାରୁଛୁ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡୁନଥିଲା, ସେ ହୁଏତ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ କିମ୍ବା ସୁଇସାଇଡ କରିବାକୁ ଚାହୁଁଥିଲେ କି ଡିଭୋର୍ସ କରିବାକୁ ଚାହୁଁଥିଲେ ସେଗୁଡାକ ଜଣା ପଡୁନି, କେବଳ ଡିଭୋର୍ସଟାକୁ ଆମେ ଆଖି ଆଗରେ ଆମେ ନବାକୁ ପଡିବ। ତେଣୁ ହୁଏତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହେଇଥାଇପାରେ, ଯଦି ଆମର ଡିଭୋର୍ସ ହେଇଯିବ ପୁଅଟି ମୋର ମୋ ପାଖରେ ରହିବନି, ସ୍ୱାମୀ ପାଖକୁ ପଳେଇବ। ଯଦି ମୋ ପାଖରେ ମୋ ପୁଅଟି ରହିବନି ତାହେଲେ ସ୍ୱାମୀ ପାଖକୁ କାହିଁକି ଯିବ? ତେଣୁକରି ଯଦି ସେ ବଞ୍ଚିକି ରହି ଲାଭ ନାହିଁ, ତେଣୁକରି ହତ୍ୟା କରିଦେବା ଉଚିତ। ସେଇଟା ମନ ଭିତରେ ଗୋଟେ ଭାବନା ଆସିଥାଇପାରେ, ତାକୁ ଆମେ ଆଗ୍ରେସନ। ଯୋଉ ଆଗ୍ରେସିଭ ସୁଇସାଇଡ ବା ମର୍ଡର କରନ୍ତି, ସେ ମର୍ଡରର ଭାବନା ତାଙ୍କ ଭିତରେ ଆସିଲା କାହିଁକି? ତାଙ୍କ ଭାବନା ବ୍ୟବହାରରେ କିଛି ପରିବର୍ତ୍ତନ ଘଟିଥିବ। ଗୋଟେ ଭାବନା ମାନେ ନେଗେଟିଭ ଭାବନା ଆସିଥିବ, କିମ୍ବା ଆଗ୍ରେସନ ମାନେ ଗୋଟେ ରାଗ ଆସିବ, ଦ୍ୱେଷ ଆସିଥିବ ଯେ ପିଲାଟି ମତେ, ମୋ ପୁଅଟି ମତେ ହୁଏତ ଭଲ ପାଉନି, ମୋ ସ୍ୱାମୀକୁ ଭଲ ପାଉଛି, ତେଣୁ ସେ ହୁଏତ ଡିଭୋର୍ସ ପରେ ସ୍ୱାମୀ ପାଖକୁ ଯାଇଥାଇପାରେ, ତେଣୁ ମୁଁ ତାର ହତ୍ୟା କରିଦେବା ଉଚିତ। ତେଣୁ ସେ ପ୍ରକାର ଭାବନା ମଧ୍ୟ ତା ପାଖରେ ଆସିଥାଇପାରେ। ତେଣୁ ଆଙ୍କ ମନ ଭିତରେ ଯୋଉ ଯେତେବେଳେ ଦ୍ୱେଷ ଆସିଥିବ, ସେ ଭାବିଥିବେ ଯେ ମୁଁ ଆଙ୍କୁ ହତ୍ୟା କରିଦେବି ଏବଂ ସେଥିପାଇଁ ମୋ ଜୀବନ ସାରା ଖୁସିରେ ରହିଥାଇପାରେ।
ନିହାତି ଭାବରେ କିଛି କ୍ଷଣର ଭାବନା ଯାହାକି ମଣିଷକୁ କିଛି ଗୋଟେ ଅଘଟଣ ଘଟେଇ ଦେଇଥାଏ ଏବଂ ଏଇ ଯୋଉ ମନସ୍ତତ୍ତ୍ୱବିତ୍ କଥା ଆପଣ ଆଲୋଚନା କରୁଛନ୍ତି, ଏହା ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି, କିନ୍ତୁ ଏଭଳି କ୍ଷେତ୍ରରେ ହୁଏତ କିଛି କିଛି ଘଟଣା ଦେଖିବାକୁ ମିଳିଥାଏ ଯେତେବେଳେ ଜନ୍ମ କଲା ମା ନିଜର ପୁଅକୁ ହତ୍ୟା କରିବାକୁ ମଧ୍ୟ ପଛାଉ ନାହିଁ ଏବଂ ଏହାକୁ ନେଇ ମଧ୍ୟ ସାଧାରଣରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କେମିତି ମା ଜଣକ ନିଜ ଜନ୍ମ କଲା ପୁଅକୁ ହତ୍ୟା କରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମନସ୍ତତ୍ତ୍ୱବିତ୍ ଡକ୍ଟର ସମ୍ରାଟ କର।